ନମସ୍କାର ମୋର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ସିଧା ବେପାର ବା ନେଟୱାର୍କ ମାର୍କେଟିଂ। ପ୍ରଥମ କଥା ହେଲା ଯେ ନେଟୱାର୍କ ମାର୍କେଟିଂ କରିବା ଠିକ୍ କି ଭୁଲ। ସେକେଣ୍ଡ କଥା ହେଲା ଯେ ନେଟୱାର୍କ ମାର୍କେଟିଂରେ ପଇସା କେତେ ମିଳୁଛି, କେମିତି ମିଳୁଛି। ତୃତୀୟ କଥା ହେଲା ଯେ ନେଟୱାର୍କ ମାର୍କେଟିଂ କେବେ କରିବା କଥା, କେମିତି କରିବା କଥା। ସବୁକିଛି ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ କଥା ହେଲା ଯେ ନେଟୱାର୍କ ମାର୍କେଟିଂ ଠିକ୍ କି ଭୁଲ। ନେଟୱାର୍କ ମାର୍କେଟିଂରେ ମଜାକ ବହୁତ ଉଡ଼ାଉଛନ୍ତି, କ'ଣ ପାଇଁ? ପ୍ରଥମ କଥା ହେଲା ଯେ ଯେଉଁମାନେ ପ୍ରଥମେ ନେଟୱାର୍କ ମାର୍କେଟିଂରେ କାମ କରୁଥିଲେ, ସେମାନେ କ'ଣ କରୁଛନ୍ତି? ମଜାକ ଉଡ଼େଇବାର ରାସ୍ତା ବନେଇ ଦେଇକି ଯାଇଛନ୍ତି। ଥରେ ଭାବନ୍ତୁ, ଯଦି କମ୍ପାନୀ ଭୁଲ ଥାନ୍ତା, ତାହେଲେ ସରକାର କେବେଠାରୁ ବନ୍ଦ କରିସାରନ୍ତାନି କମ୍ପାନୀ। କମ୍ପାନୀ ଆଜି ପର୍ଯ୍ୟନ୍ତ ଚାଲୁଛି, ପୁଣି କ୍ଲିଅରଲି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ 2 ବର୍ଷ ନେଟୱାର୍କ ମାର୍କେଟିଂରେ କାମ କରିବେ, ସଫଳ ହେବେ କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ଆପଣଙ୍କର ମାଇଣ୍ଡ 85% ମ୍ୟାଚୁରିଟି ହୋଇଯିବ। ମାଇଣ୍ଡ ମ୍ୟାଚୁରିଟି ହୋଇସାରିଲା ପରେ ଆପଣଙ୍କ ଜୀବନରେ କ'ଣ କ'ଣ ଫାଇଦା ହେବ? ପ୍ରଥମ ଫାଇଦା, ଆପଣମାନେ କୌଣସି ଅସୁବିଧାର ସମାଧାନ ଇଜିଲି କରିପାରିବେ। ସେକେଣ୍ଡ ଫାଇଦା, ଆପଣମାନେ କୌଣସି ବି କାମ କରିପାରିବେ, ସବୁ କାମ ସହଜ ଲାଗିବ। ତୃତୀୟ ଫାଇଦା, ଆପଣଙ୍କ ଜୀବନର ଗୋଟେ ଲକ୍ଷ୍ୟ ରହିବ। ଚତୁର୍ଥ ଫାଇଦା, ଆପଣଙ୍କ ଜୀବନରେ ମାଇଣ୍ଡ ସେଟ୍ କରିପାରିବେ। ଏହା ସବୁ ନେଟୱାର୍କ ମାର୍କେଟିଂ କମ୍ପାନୀରେ ହିଁ ସମ୍ଭବ ହୋଇପାରିବ। ମୁଁ ବି ନେଟୱାର୍କ ମାର୍କେଟିଂରେ କାମ କରୁଥିଲି। କିଛି ଅସୁବିଧା ଯୋଗୁଁ ମୁଁ ନେଟୱାର୍କ ମାର୍କେଟିଂ ଛାଡ଼ିଦେଲି। ଏବେ ବୁଝିପାରୁଛି ଯେ ନେଟୱାର୍କ ମାର୍କେଟିଂ ଛାଡ଼ିକି ଭୁଲ କ'ଣ କରିଛି। ସେକେଣ୍ଡ କଥା ହେଲା ଯେ ନେଟୱାର୍କ ମାର୍କେଟିଂରେ ପଇସା କେତେ ମିଳେ, କେମିତି ମିଳେ? ଆପଣମାନେ ଯାହା ବି କିଛି କାମ କରିଥିବେ ମାସ ସାରା, 1ରୁ 10 ତାରିଖ ଭିତରେ ପେମେଣ୍ଟ ମିଳିଯିବ। ଆପଣଙ୍କର ଲେବୁଲ ବା ପରସେଣ୍ଟେଜ ହିସାବରେ ପଇସା ମିଳିବ। ତୃତୀୟ କଥା ହେଲା ଯେ ନେଟୱାର୍କ ମାର୍କେଟିଂ କେବେ କରିବା କଥା, କେମିତି କରିବା କଥା। ମୋ କହିବା କଥା ଯେ ଆପଣଙ୍କ ଜୀବନରେ ଯଦି କିଛି ବି ଲକ୍ଷ୍ୟ ନାହିଁ, କିଛି କରିବା ପାଇଁ ରାସ୍ତା ପାଉନାହାନ୍ତି, ତାହେଲେ ଆଖି ବନ୍ଦ କରିକି ନେଟୱାର୍କ ମାର୍କେଟିଂ ଜଏନିଂ କରିନିଅନ୍ତୁ। ଯଦି ଆପଣଙ୍କ ଘରରେ କୌଣସି ଅଧିକରୁ ଅଧିକ ସମସ୍ୟା ନାହିଁ, ତାହେଲେ ସେଇ ସମୟରେ ନେଟୱାର୍କ ମାର୍କେଟିଂ ଜଏନିଂ କରନ୍ତୁ। ମୋ କହିବା କଥା ଯେ ଏଠି ଏରୁ ଜେଡ଼୍ର ଜ୍ଞାନ ମିଳୁଛି, ମାଇଣ୍ଡ ସେଟ୍ ହୋଇଯାଉଛି। ଆପଣମାନେ ସବୁ ଜାଣିଛନ୍ତି କି ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ହେଲା ମାଇଣ୍ଡ ସେଟ୍ ହେବା। ମାଇଣ୍ଡ ସେଟ୍ ହେଇଗଲେ ଆପଣମାନେ କିଛି ବି କରିପାରିବେ। ତ ସେଇଟା ଏଠି ପୂରଣ ହେଇଯାଉଛି। ନେକ୍ସଟ କେଉଁ ଟପିକରେ ଭିଡ଼ିଓ ବନାଇବି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେକୌଣସି ବି ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଜୟ ଜଗନ୍ନାଥ।